ଗୁଣୁପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ଉପଖଣ୍ଡ ସ୍ତରୀୟ ଉତ୍କଳ ଦିବସ ସମାରୋହ ପାଳିତ। ରାୟଗଡ଼ା ଜିଲ୍ଲା ଗୁଣୁପୁର ଉପଜିଲ୍ଲାପାଳଙ୍କ ସଦ୍ଭାବନା ଗୃହଠାରେ ଉପଖଣ୍ଡ ସ୍ତରୀୟ ଉତ୍କଳ ଦିବସ ସମାରୋହ 2021 ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଗୁଣୁପୁର ଉପଜିଲ୍ଲାପାଳ ଶ୍ରୀ ସୋନାଲ ଜେନା ଓ ପଦ୍ମଶ୍ରୀ ଶ୍ରୀମତୀ ଶାନ୍ତି ଦେବୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ମଞ୍ଚାସୀନ ହୋଇଥିଲେ। ଓଡ଼ିଶାର ସ୍ୱାଧୀନତା ସଂଗ୍ରାମୀ ତଥା ବରପୁତ୍ରମାନଙ୍କ ତୈଳଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ ଓ ପ୍ରଦୀପ ପ୍ରଜ୍ୱଳନ କରାଯିବା ପରେ ମୁଖ୍ୟ ଅତିଥିମାନେ ଉତ୍କଳ ଦିବସର ମହତ୍ତ୍ୱ ଏବଂ ମର୍ମ ବିଷୟରେ ଆଲୋକପାତ କରିଥିଲେ।
ଏବଂ ଅନ୍ୟାନ୍ୟମାନେ
ସଂସ୍କୃତ ଛାଡ଼ିଦେଲେ ନର୍ଥ ଇଣ୍ଡିଆର ଖାଲି ଗୋଟିଏ ହିଁ ମାନେ ଭାଷା, ଯେଟା କ୍ଲାସିକାଲ ଲାଙ୍ଗୁଏଜ, ସେଟା ଓଡ଼ିଆ।
କାର୍ଯ୍ୟକ୍ରମକୁ ଉପଖଣ୍ଡ ଲୋକ ସମ୍ପର୍କ ଓ ସୂଚନା ଅଧିକାରୀ ସୁଶ୍ରୀ ରଶ୍ମି ରାଣୀ ନିମାକା ପରିଚାଳନା କରିଥିବା ବେଳେ କାର୍ଯ୍ୟାଳୟ ପକ୍ଷରୁ ଶ୍ରୀ ଅନନ୍ତ ପାତ୍ର ସହଯୋଗ କରିଥିଲେ। ପରିଶେଷରେ ଛତିଶଗଡ଼ଠାରେ ଆୟୋଜିତ ଭାର ଉତ୍ତୋଳନ ପ୍ରତିଯୋଗିତାରେ ରୌପ୍ୟ ପଦକ ଜିତି ଗୁଣୁପୁରର ନାମ ରଖିଥିବା ଜଗଦୀଶ ଚନ୍ଦ୍ର ସାହୁ, ମୁନା ଶବର ଓ ବୃନ୍ଦାବନ ଶବରଙ୍କୁ ସମ୍ମାନିତ କରାଯାଇଥିଲା। ଗୁଣୁପୁରରୁ ଶ୍ରୀ ସୂର୍ଯ୍ୟପ୍ରକାଶ ପଟ୍ଟନାୟକଙ୍କ ରିପୋର୍ଟ, ନେଟୱାର୍କ ଓଡ଼ିଶା।